ଗଞ୍ଜାମ ଜିଲ୍ଲା ପୋଲସରାରେ ଦୁଃଖଦ ଘଟଣା। ପାଳଗଦାରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗିଯିବାରୁ 3 ପିଲାଙ୍କ ମୃତ୍ୟୁ। ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲା, ସିବିଆଇ ତଦନ୍ତ ଦାବି କଲେ ଅନୁପ ସାଏଙ୍କ ପରିବାର। ଛତିଶଗଡ଼ ପୋଲିସ ଧମକ ଦେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ବିଜେଡିର ସାଂଗଠନିକ ନିର୍ବାଚନ, ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26ରେ ବିଧିବଦ୍ଧ ନେଇପାରନ୍ତି ଦାୟିତ୍ୱ। କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ସଂରକ୍ଷଣ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ରାସ୍ତା ଅବରୋଧ, ସାଧାରଣ ଜୀବନଯାତ୍ରା ବ୍ୟାହତ। ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅହମ୍ମଦାବାଦ ଓ ଆଗ୍ରା। କାଲି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଭାଇରାଲ ହେଲା ତାଙ୍କର ବାହୁବଳୀ ଭିଡିଓ। ଏବଂ ୱେଲିଂଟନ ଟେଷ୍ଟର ତୃତୀୟ ଦିନ, ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ, ବଡ଼ ସ୍ଥିତିରେ ନ୍ୟୁଜିଲାଣ୍ଡ। ସେପଟେ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ।